ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏହି ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ଜାଣିବା ନିଶାମୁକ୍ତ ବିଦ୍ୟାଳୟ ପୋର୍ଟାଲରେ କେମିତି ଲଗ୍ଇନ୍ ହେବା ଓ ନିଜ ସ୍କୁଲର ରେଜିଷ୍ଟ୍ରେସନ୍ କେମିତି କରିବା। ତ ପ୍ରଥମେ ଆମେ ଗୁଗଲ କ୍ରୋମ୍ରେ ନିଶାମୁକ୍ତ ବିଦ୍ୟାଳୟ ରେଜିଷ୍ଟ୍ରେସନ୍ ଲେଖି ସର୍ଚ୍ଚ ମାରିବା। ଓପନ୍ ହେଲା ପରେ ସେଠି ୟୁଡାଇସ୍ କୋଡ଼୍ ଦେବା, ମୋବାଇଲ ନମ୍ବର ଦେବା, କ୍ୟାପଚା ପୂରଣ କରିବା। ତାପରେ OTP ଆସିବ, ସେଇ ଓଟିପିକୁ ଏଣ୍ଟର କରିବା। ତାପରେ କିଛି ସମୟ ପ୍ରୋସେସିଂ ହେଲା ପରେ କିଛି ସମୟ ପ୍ରୋସେସିଂ ହେବ। ତାପରେ ଏଇ ଇଣ୍ଟରଫେସ୍ଟି ଖୋଲିବ। ତାପରେ ଏଠାରେ ସ୍କୁଲର ସବୁ ଡିଟେଲ୍ ଦେବା ପାଇଁ ପଡ଼ିବ। ୟୁଡାଇସ୍ କୋଡ଼୍ ଅଛି, ଇମେଲ୍ ID ଅଛି, ବହୁତ କିଛି ଅଛି, ସ୍କୁଲ କ୍ୟାଟାଗୋରୀ ଅଛି, ସ୍କୁଲ ସବୁ ଭରିବା। ଡେଜିଗ୍ନେସନ୍ ଅଛି, ମୋବାଇଲ ନମ୍ବର ଅଛି, ୟୁଡାଇସ୍ କୋଡ଼୍ ଅଛି। ସବୁ ଦେଲା ପରେ ସବମିଟ୍ କରିବା। ସବୁ କରିଲା ପରେ ଟର୍ମ ଆଣ୍ଡ କଣ୍ଡିସନରେ I ଏଗ୍ରିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଠି ପାସୱାର୍ଡ଼, ନୂଆ ପାସୱାର୍ଡ଼ ଆଉ କନଫର୍ମ ପାସୱାର୍ଡ଼ ଭରିବା ପାଇଁ ପଡ଼ିବ। ତାପରେ ସାଇନ୍ ଅପ୍ରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ସାଇନ୍ ଅପ୍ କମ୍ପ୍ଲିଟେଡ଼୍ ହେଇଯିବ। ତାପରେ କମ୍ପ୍ଲିଟେଡ଼୍ ହେଲା ପରେ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଇ ଯେଉଁ ନୂଆ ପାସୱାର୍ଡ଼ ତିଆରି କରିଥିବା, ସେଇ ପାସୱାର୍ଡ଼ ଦେଇକି ଲଗ୍ଇନ୍ ହେଲା ପରେ ତାପରେ ଏଇଠି 12ଟା କ୍ୱେଶ୍ଚନ୍ ଅଛି, ମୁଁ କରିନି, ପେଣ୍ଡିଂ ଦେଖାଉଛି। ସେଇ ପେନ୍ ଚିହ୍ନରେ କ୍ଲିକ୍ କଲା ପରେ ସେଇ ଟାସ୍କ ଗୁଡ଼ିକ କରିବା ପାଇଁ ପଡ଼ିବ ଆଉ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ପ୍ରଥମେ ଅଛି tobacco free signature within pending, ସବୁ 12ଟି ଯାକ ଅଛି। ତାପରେ 12ଟିର ଗୋଟେ ଗୋଟେ ସବ୍ ପଏଣ୍ଟ ଅଛି। ଟୋଟାଲ୍ ହେଇକି 24ଟି ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ କଲା ପରେ ଯାଇ ଆମର ନିଶାମୁକ୍ତ ଅଭିଯାନରେ ଟାସ୍କ ପୁରା ହେବ ଆଉ କମ୍ପ୍ଲିଟ୍ ହେବ। ଏଇଠି ଅଛି ଟୋବାକୋ ଫ୍ରିର ଯାହା ଲେଖା ଅଛି, ତା ୟେସ୍ ଆଉ ନୋ ରେ କରିବା ପାଇଁ ପଡ଼ିବ। ଯଦି ୟେସ୍ ଦେବେ, ତାହେଲେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଆଉ ଯଦି ନୋ ଦେବେ, ତାହେଲେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବନି। ସେଇଠି ହିଁ ଫଟୋ ନେଇକି ଅପଲୋଡ଼ ଫଟୋରେ କ୍ଲିକ୍ କରିକି ସେଇଠି ହିଁ ଟେକ୍ ଫଟୋରେ କ୍ଲିକ୍ କଲେ ଫଟୋଟି ଅପଲୋଡ଼ ହେଇଯାଉଛି। ଆଉ ନହେଲେ ଆପଣ ଆଗରୁ ଫଟୋ ଅପଲୋଡ଼ କରିକି, ଫଟୋ କମ୍ପ୍ରେସ୍ କରିକି ସେଇଠି ଦେଲେ ବି ହେଉଛି। ଏତିକି ସବୁ 24ଟା ଯାକରେ ଫଟୋ ଅପଲୋଡ଼ କଲା ପରେ ଆମର ରେଜିଷ୍ଟ୍ରେସନ୍ ହେଇକି ପୁରା ଲଗ୍ଇନ୍ରେ ଯାହା ଯାହା କରିବା ପାଇଁ ପଡ଼ୁଛି, ନିଶାମୁକ୍ତ ଅଭିଯାନର ସବୁ କମ୍ପ୍ଲିଟ୍ ହେଇଯିବ। ତାପରେ ଗୋଟେ ଗୋଟେ ଏଇଟା ମୁଁ ଦେଉଛି। ମୁଁ ଆଗରୁ ଫଟୋ କ୍ଲିକ୍ କରି ନେଇଥିଲି ସିଲେକ୍ଟ କରିକି। ଗୋଟେ ଟାସ୍କ ପୁରା ହେଲା ପରେ ତାହା ଗ୍ରୀନ୍ ଗ୍ରୀନ୍ ହେଇଯିବ, କଲର୍ ଚେଞ୍ଜ ହେଇଯିବ। ସେମିତି ସବୁ କରିବା ପାଇଁ କରିସାରିଲା ପରେ କମ୍ପ୍ଲିଟେଡ଼୍ ବୋଲି ଲେଖା ହେବ। ଆପଣ ଫଟୋ ଲାଇବ୍ରେରୀରୁ ବି ସିଲେକ୍ଟ କରିକି ନେଇପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ସବୁ କମ୍ପ୍ଲିଟ୍ କଲା ପରେ ଏଠି ଟୋଟାଲ୍ କ୍ୱେଶ୍ଚନ୍ 12 ଆଉ କମ୍ପ୍ଲିଟେଡ଼୍ 12 ଦେଖାଉଛି, ପେଣ୍ଡିଂରେ 0 ଦେଖାଉଛି। ଏମିତି ଲାଷ୍ଟରେ ଏମିତି ଦେଖେଇବ, ତାହେଲେ ଜାଣିବେ ଆପଣ ଏହା କମ୍ପ୍ଲିଟ୍ ହେଲା ବୋଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖନ୍ତୁ, ଏମିତି ଦେଖେଇବ।